Audio Jungle.
ଆଗାମୀ ଜାନୁଆରୀ ୬ ତାରିଖଠାରୁ ୧୨ ତାରିଖ ପର୍ଯ୍ୟନ୍ତ ନୂଆପଡା ମିନି ଷ୍ଟାଡିୟମ ଠାରେ ୟୁଥ ମାସ କ୍ଲବ ନୂଆପଡା ଆନୁକୂଲ୍ୟରେ ୩୩ତମ ସର୍ବଭାରତୀୟ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜିତ ହେବ। ଏହି ଟୁର୍ନାମେଣ୍ଟରେ ୮ଟି ଦଳ ଭାଗ ନେବେ ଏବଂ ବିଜେତା ଦଳକୁ ୮୫,୦୦୦ ଟଙ୍କା ଏବଂ ଉପ ବିଜେତାକୁ ୫୦,୦୦୦ ଟଙ୍କା ପୁରସ୍କାର ଦିଆଯିବ। ମେନ ଅଫ ଦି ମ୍ୟାଚକୁ ୧,୦୦୦ ଟଙ୍କା, ଫାଇନାଲର ମେନ ଅଫ ଦି ମ୍ୟାଚକୁ ୨,୦୦୦ ଟଙ୍କା ଓ ମେନ ଅଫ ଦି ସିରିଜକୁ ୧୦,୦୦୦ ଟଙ୍କା ସହ ଅନ୍ୟାନ୍ୟ ଉତ୍କୃଷ୍ଟ ଖେଳାଳିଙ୍କୁ ବିଭିନ୍ନ ପୁରସ୍କାର ଦିଆଯିବ। ଗତ ରବିବାର ଦିନ ନୂଆପଡା ମିନି ଷ୍ଟାଡିୟମରେ ଆହୁତ ସାମ୍ବାଦିକ ସମ୍ମିଳନୀରେ ୟୁଥ ମାସ କ୍ଲବର ସଭାପତି ଅମରେଶ ଦାସ, ସଚିବ ତପନ ବଗର୍ତି, ନୂଆପଡା ଜିଲ୍ଲା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ପ୍ରକାଶ ସାହୁ ଏବଂ ସେକ୍ରେଟାରୀ ସରୋଜ କୁମାର ସାହୁ ଆଦି ପ୍ରମୁଖ ଉପସ୍ଥିତ ରହି ଟୁର୍ନାମେଣ୍ଟ ଆୟୋଜନ ସମ୍ପର୍କେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ, ଟୁର୍ନାମେଣ୍ଟର ଫାଇନାଲ ଖେଳ ପରେ ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ଅର୍କେଷ୍ଟ୍ରା ପରିବେଷଣ କରାଯିବ। ନୂଆପଡା ମିନି ଷ୍ଟାଡିୟମରୁ ଚିଫ୍ ଏଡିଟର ଅଭିଷେକ ଆଚାର୍ଯ୍ୟଙ୍କ ରିପୋର୍ଟ, K3 TV Odisha.